ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ, ବଢୁଛି ଶୀତ। ଶିମିଳିପାଳ ଓ ଏହାର ପାଦଦେଶର ତାପମାତ୍ରା 4 ଓ ପାଞ୍ଚପିଡ କରଞ୍ଜିଆ ସହରର 12 ଡିଗ୍ରୀ। ପାଞ୍ଚପିଢ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଖସୁଛି ପାରଦ, ବଢୁଛି ଶୀତ। ବର୍ଷା ଛାଡ଼ିବା ପରେ ପାଗ ଶୁଖିଲା ହୋଇଥିଲା ଏବଂ ଶୀତର ପ୍ରକୋପ ଅଧିକ ଘନୀଭୂତ ହେବାରେ ଲାଗିଛି। ଶିମିଳିପାଳ ଅଭୟାରଣ୍ୟ ଓ ସଂଲଗ୍ନ କରଞ୍ଜିଆ ଅଞ୍ଚଳର ତାପମାତ୍ରା ଖସି ଖସି ଯାଉଛି ଏବଂ ଗତକାଲି ଠାରୁ 2 ସେଲସିୟସ ଖସି 10ରୁ 8କୁ ଖସିଥିବା ବେଳେ କରଞ୍ଜିଆ ଅଞ୍ଚଳରେ ଆଜି ସକାଳର ତାପମାତ୍ରା 12କୁ ଖସିଆସିଛି। ଶିମିଳିପାଳର ଚହଲା 6 ଥିବାବେଳେ ଓ ବଡ଼ ବାରାକାମୁଡ଼ାର ତାପମାତ୍ରା 4 ପହଞ୍ଚିପାରେ ବୋଲି ଜଣାପଡ଼ିଛି। ଗାଁ ଗଣ୍ଡା ଗୁଡ଼ିକ ପାହାଡ଼ ନିକଟରେ ଥିବାରୁ ଏବଂ ଗଛ ଅଧିକ ଓ ଛାଇ ରହୁଥିବାରୁ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ଦୋକାନ ବଜାର ସକାଳ 11 ବେଳେ ଖୋଲାଥିବାରୁ ଏଉଣ୍ଟା ବାଜୁ ବାଜୁ ଥଣ୍ଡା ମାଡ଼ି ଆସୁଥିବାରୁ ବନ୍ଦ ହୋଇ ଖାଁ ଖାଁ ଲାଗୁଛି। ଗାଁ ଗଣ୍ଡାରେ ଲୋକମାନେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ସେକି ହେଉଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି। ତେବେ ଏହି ଶୀତ ଆଗକୁ କିଛି ଦିନ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଆଗାମୀ 4ରୁ 5 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପ୍ରବଳ କୁହୁଡ଼ି ସହ ପ୍ରବଳ ଥଣ୍ଡାର ପ୍ରକୋପ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଥିବା ଏବଂ ସବୁଠାରୁ ଅଧିକ ଥଣ୍ଡା ସହର ଭାବେ ମୟୂରଭଞ୍ଜ ଜିଲ୍ଲାର ପଞ୍ଚପୀଢ଼ ରହିଆସିଛି। ଆଜି ସହରର ତାପମାତ୍ରା 10.4 ଡିଗ୍ରୀ ରହିଥିବା ବେଳେ ଥଣ୍ଡା ପବନ ବୋହିବା ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଯୁବ ସାମ୍ବାଦିକ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।